Guys, good morning. କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ କେମିତି ଅଛନ୍ତି ସବୁ? ମୁଁ ବି ବହୁତ ଭଲରେ ଅଛି। ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅ, କାରଣ ମୁଁ ଭିଡ଼ିଓ ବହୁତ ଭଲ ଭଲ ବନଉଛି। ଦେଖିଲା ବେଳକୁ ଆପଣମାନଙ୍କର ଭ୍ୟୁ ବହୁତ କମ୍ ଆସୁଛି। ଭିଡ଼ିଓକୁ ମୋର ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କମେଣ୍ଟ ବି କର। କମେଣ୍ଟ ମାଧ୍ୟମରେ ଜଣାଅ ଭିଡ଼ିଓ କ'ଣ କେମିତି ହେଉଛି, କ'ଣ ନାହିଁ। ଆଜି ଏଖୁଣା ବାଜିଲାଣି ସକାଳ 8ଟା। ଭୋକ କଲାଣି ପ୍ରବଳ ଜୋରେ। ତମେ ତ ଜାଣିଛ, ସେଦିନ ମୁଁ ଭିଡ଼ିଓରେ ଦେଖେଇଥିଲି, ମୁଁ ପଦାକୁ ପଳେଇ ଆସିଛି, ମାନେ ଦାଦନ ଖଟିବାକୁ। ଯେହେତୁ ମୁଁ ଦାଦନ ଖଟିବାକୁ ଆସିଛି, ଇଏ ତ ଘର ନୁହଁ, କେହି ଖାଇବାକୁ ଦେବେନି। ଭୋକ କଲାଣି। ଚାଲ, ଆଜି ଆମେ ଗୋଟେ ବନେଇବା, କିଛି ଗୋଟେ ବ୍ରେକଫାଷ୍ଟ ଗୋଟେ ବନେଇବା। ସେ ବ୍ରେକଫାଷ୍ଟ ହେଉଛି ଝଟପଟ ମ୍ୟାଗି, ନାଇଁ ତ ବ୍ୟାଚଲର ମ୍ୟାଗି, ଯାହା ତୁମେ କହିପାର। କେମିତି କ'ଣ ବନା ହେଉଛି, ଚାଲ ଯିବା, ଆମେ କରିବା, କରିକି ଖାଇବା। ଚାଲ ଗାଇସ୍, ଦେଖିପାରୁଥିବ ଆମର ମ୍ୟାଜିକ୍ ମସଲା ଇପି, ଅଣ୍ଡା, ତେଲ, ଲୁଣ, କଢ଼େଇ, ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି। ଖାଲି ଏଠି ଜିନିଷ ତିଆରି ହେବ ଆଉ ଖିଆ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଗାଇସ୍, ଆମ କଢ଼େଇ ଗାଣ୍ଡରେ ନିଆଁ ଲାଗିଯାଇଛି, ସରି।
समझ रहे हो? समझ रहे हो आप? समझ रहे हो ना?
କଢ଼େଇ ତଳେ ନିଆଁ ଲାଗିଯାଇଛି, ଦେଖିପାରୁଥିବ। ଏବେ ପ୍ରୋସେସଟା ଆମର ଷ୍ଟାର୍ଟ ହେବ। ଗାଇସ୍, ଫାଷ୍ଟ ଅଣ୍ଡା ଭଜା ହେବା ପାଇଁ ତେଲ ଟିକେ ନେଇଯିବା, ବୁଝିପାରିଲେ କି ନାହିଁ? ଫାଷ୍ଟ ଭଜା ଯିବ ଅଣ୍ଡା। ଆଞ୍ଚ ଟିକେ କମେଇଦେବା। ଅଣ୍ଡା ଭଜା ଯିବ, ଅଣ୍ଡା। Guys, this is the ଅଣ୍ଡା। ଦୋ ଅଣ୍ଡା ଗାଇସ୍, ଅଣ୍ଡା ଭାଜିଲା ବେଳେ ସେଥିରେ ଟିକେ କ'ଣ କରିବ କହିଲ? ଲୁଣ ପକେଇଦେବ। ପୁରା ଅଣ୍ଡାରେ ଲୁଣ ପୁରା ମିଶିଗଲେ, ବୁଝିପାରିଲ? ବାସ୍, କାମ ଖତମ। ଅଣ୍ଡାକୁ ଏବେ ଭଲକି ଭାଜିବାକୁ ଦିଅ। ଗାଇସ୍, ଦେଖିପାରୁଥିବ, ଏଥିରେ ମୁଁ ଅଣ୍ଡା ଏବେ ଭାଜିଥିଲି। ଅଣ୍ଡା ପୁରା ଏମିତି ନାଲି ନାଲି କରିକି ପୁରା ବାହାର କରିଦେବ। ଦେଖିପାରୁଥିବ ଅଣ୍ଡା କେମିତି ଦିଶୁଛି, ଭୟଙ୍କର ଦିଶୁଛି ନା ନାହିଁ? ହଁ, ଏବେ ଏଇ ପାଣିରେ ଆମର ପକେଇଦେବା। ଗୋଟାଏ ହେଇଯିବ, ମୋତେ କାହିଁ ଲାଗୁଛି ଗୋଟେ ହବନି ବୋଲି। ହେଇଗଲେ ହେଇ ଭଗବାନ ଭଗବାନ, ସେ ତା ମସଲା ବି ତା ଦେହରେ ପକେଇଦେଲେଣି। କ'ଣ କହିବି ମୁଁ?
देखा आपने लापरवाही का नतीजा है।
ଖାଇବା ପାଇଁ ଏତେ ବାଉଳା। सॉरी गाइस, गलती से इधर उधर निकल जाता हूँ। ଗୋଟାଏ ହବନି, ଆଉ ଗୋଟେ ପକେଇଦେବା। ଦୁଇଟା ତ ଆଣିଥିଲି, ଆଉ ସେ କ'ଣ? ହେଇ ଗାଇସ୍, ବାବା, ଏ ଶଳା ସଡ଼ିଲା ଫଡ଼ିଲା କରିଦେଲେଣି। ଗାଇସ୍, ରେଡ଼ି ମାଲ ଏବେ ରେଡ଼ି। କିଛି ବୁଝି ହେଲାନି। ଦୁଇଟା ମସଲା ଏଥିରେ ଦେଇଛି, ଏଇଟା ଦେଇଛି special topping added before serving, କିନ୍ତୁ ଗୋଟାଏ ଦେଇଛି, ଆଉ ଗୋଟାରେ କାହିଁ ଦେଇନି? କ'ଣ ପାଇଁ ଦେଲାନି ସିଏ? ଆଉ ଗୋଟେ ନିଆଁ ଦେବା କଥା ଥିଲା। ବାବା, ଇଏ ତାତିକି ପୁରା ନିଆଁ ମାଡ଼ ହେଇଗଲାଣି। ଗାଇସ୍, କି କଷ୍ଟ ଗାଇସ୍। ଗାଇସ୍, ଆମର ସକାଳୁ ସକାଳୁ ଆଜି ମଟର ଖରାପ ହେଇଯାଇଛି। ମଝିରେ ଟିକେ ଗାଈ ବି ଯାଇଥିଲି, କ'ଣ ପାଇଁ ନା ସେ ମଟର ବାଲା ଆସିଛି ମଟର ସଜାଡ଼ିବା ପାଇଁ ଡାକିଲା। ଦେଖିପାରୁଥିବ କେମିତି ଖେଳୁଛି। ଗାଇସ୍, ଦେଖିପାରୁଥିବ, ଜିନିଷ ଏପଟେ ରେଡ଼ି ଚାଲିଛି, ସେପଟେ ମଟର ଖରାପ, ମଟର ବାଲା ଆସି ଡାକିଲାଣି, I ମଟର ସଜାଡ଼ି। ପଦାରେ ଏମିତି ସବୁ ଟେନସନ୍। ଆଜି ସକାଳୁ ମୁଁ ଶୋଇଛୁ, ମାମୁଁ କହିଲାଣି ଭାଇ ମଟର ଖରାପ ହେଇଯାଇଛି, ପାଣି ଅଳ୍ପ ଅଛି, ଯିଏ ଯିବା କଥା ପଳାଅ ଜଲ୍ଦି, ପାଣି ସରିଯିବ। କିନ୍ତୁ ମଟର ବାଲା ଆଇଯିବ ନା ମଟର ସଜାଡ଼ିବା ପାଇଁ। ମୁଁ ଗୋଟେ ଖାଇବା ରେଡ଼ି ଚାଲିଛି ଆମର। ଗାଇସ୍, ଦେଖିପାରୁଥିବ, ପାଣି ପୁରା ମରିଯାଇଛି। ଏବେ ମସଲାଟା ପକେଇଦେବା, ଅଣ୍ଡା ପକେଇଦେବା, ସବୁ ପଡ଼ିଯିବ। ଏବେ ତା ମସଲାଟା ପକେଇଦେବା। ଏଇଟା ଝଟପଟ ବ୍ୟାଚଲର। ଆ ଦେହରେ ପିଆଜ, ଟମାଟୋ ଫମାଟୋ ସେ କିଛି ପଡ଼ିବନି, କାରଣ ପାଖରେ ତ ନାହିଁ, ଆଉ ପକେଇମି କ'ଣ? ଚୋପାକୁ ଆଣିଥିଲେ ହେଇଥାନ୍ତା। କ'ଣ ଯେମିତି ଯାହା ହେଲେ ଖାଇଦେବା କଥା। ଗୋଟାଏ ମସଲା ପକେଇଲି, କାହିଁକି ଦୁଶୁନି। ଆଉ ଗୋଟେ ପକେଇଦେବା। ଆଉ ଗାଇସ୍, ଆଉ ଗୋଟେ ମସଲାର ଅଧା ଗୋଟେ ଯାକ ପକେଇଦେବା, ଯାହା ହବ ଦେଖାଯିବ। ଗାଇସ୍, ମାଲ ପଡ଼ିଗଲା। ଏବେ ରହିଲା ଅଣ୍ଡାର ବାରି। ଅଣ୍ଡା ପଡ଼ିଗଲା। ଆରେ ଆରେ, ଆଉଲେ ଆଉଲେ, ଏତେ ବ୍ୟସ୍ତ। ଗାଇସ୍, ଦେଖିପାରୁଥିବ, ଏବେ ମାଲ ରେଡ଼ି। ଲାଷ୍ଟକୁ ଖାଲି ଏଇ ଗୋଟାଏ ଜିନିଷ ରହିଲା, ଟପିଂ ମସଲା ସ୍ପେଶାଲ। କ'ଣ ଲେଖା ହେଇଛି କହିଲ? ଆଡ଼୍ ବିଫୋର୍ ସର୍ଭିଂ। ଖାଇବା ପୂର୍ବରୁ ଆକୁ ଆଡ଼୍ କରିଦେବ, କରିଦେବା ଆଉ। ଗାଇସ୍, ମାଲ ବନିକି ପୁରା ରେଡ଼ି, ଦେଖିପାରୁଥିବ। କ'ଣ କରାଯିବ ଏବେ? କିଛି ନାହିଁ ଗାଇସ୍, ଡାଇରେକ୍ଟ ପେଟରେ ପଡ଼ିବ। ଆଉ ଚାଲନ୍ତୁ ଖାଇବା। ଗାଇସ୍, ଏବେ ଟିକେ ମାଲଟାକୁ ଦେଖିଦିଅ, ସିନେମାଟିକ୍ ଷ୍ଟାଇଲରେ ହାତରେ ବୁଲେଇ ବାଲେଇ ଦେଖାଉଛି ତମକୁ। ଉପରେ ଟିକେ ଗାର୍ନିସିଂ ପାଇଁ କ'ଣ ପକେଇଥିଲି ନା, ହେଲେ ଏତେ ଡିଜାଇନିଂ ସମୟ କାହିଁ? ଆଉ ଉପରେ ଟିକେ ନା ଗାର୍ନିସିଂ ହେବ। ଗାଇସ୍, ଇଏ ହେଉଛି ଚିଲି ଫ୍ଲେକ୍ସ। ଶଳା ଆଉ ଖାଇଲେ ପଛ ଆଡ଼ୁ ଧୂଆଁ ବାହାରିବ। ଫିର୍ ବି ସେ ଟିକେ ଦେଇଛି ଯେହେତୁ ଆମେ ଟିକେ ପକେଇଦେବା ଆଉ ଷ୍ଟାଇଲ୍ ପାଇଁ। ଆଉ ହାଣ୍ଡି ଫାଟୁ ବରଂ ହାଣ୍ଡି ଫାଟୁ।
बड़ा हरामी हो बेटा।
ଦେଖିପାରୁଛ ନା ଚିଲି ଫ୍ଲେକ୍ସ ଗୁଡ଼ା? ନୋ, ଏଗୁଡ଼ା ଭାଇ ମରିବୁ ନା କ'ଣ? ଇଏ ଲାଷ୍ଟ, ଇଏ ଡଷ୍ଟବିନ୍ ନେ ଚାଲ। ଇଏ ହେଉଛି ମୋ ସେଟଅପ୍ ଥିଲା। ଚାଲ ଏବେ ଖାଇବା। ଗାଇସ୍, ପ୍ରଥମ ବାଇଟ୍ଟା ତମମାନଙ୍କ ନାଁରେ ଖାଉଛି, କିନ୍ତୁ ମୁଁ ହେଭି ଲାଗୁଛି, ଖାଲି ଖାଇପାରିଲେ ହେଲା। This is not କଣ୍ଟା ଚାମଚ, this is plain ଚାମଚ। ହେଭି ହେଇଛି, କରି ଖାଅ ଏମିତିଆ। ଝାଳ ଫାଳ ବି ବାହାରିଗଲାଣି। ମାନେ ସତ କହିବାକୁ ଗଲେ ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କର ଯେତେ ଶୀଘ୍ର। ମୁଁ କହୁନି, ଏଇଟା ତମ କର୍ତ୍ତବ୍ୟ, ଧର୍ମ। କର। ଚାମଚ ରାଣ।